କେଜୁରୁ ଚାଲିଯିବେ ଲିଟି ଏସ୍।
ହଁ।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଲିଟି ଗାଡ଼ି ବାହାର କରିଦେଇଛି। ବର୍ତ୍ତମାନ ଷ୍ଟେସନକୁ ଯିବା। ଦେଖନ୍ତୁ କାହା ଗାଡ଼ିଟା, ଆମର ସଡ଼ୁ ଭାଇଙ୍କ ଗାଡ଼ି, ମାନେ ଲିଟିର ମଉସା ଗାଡ଼ି। ବର୍ତ୍ତମାନ ମୋ ଗାଡ଼ିଟା ଷ୍ଟେସନରେ ଅଛି, ତାକୁ ଆଣିତେ ଯିବା। ଏଠି ଠିଆ ହେଇଯାଏ ଦେଖ ପ୍ୟାସେଞ୍ଜର। ମାନେ ବର୍ତ୍ତମାନ ସକାଳ 5ଟା 6ଟା ବାଜିଗଲାଣି। ଲିପି ଆଉ ହରିଭାଇ ଯାଇଛନ୍ତି, ଗଲେ ମେଡ଼ିକାଲ, ତ ସେଥିପାଇଁ ଗାଡ଼ିକି ତାଙ୍କ ଷ୍ଟେସନକୁ ଛାଡ଼ିବା ପାଇଁ ଯାଇଥିଲି। ମୋ ଗାଡ଼ିଟା ସେଠି ଅଛି, ଷ୍ଟାଣ୍ଡରେ ରଖିପାରିଲେନି। ଆଜି ଅବସ୍ଥା ହେଇଛି ନା। ଲିଟି ଚା, ଗାଡ଼ିଟା ଘିନି ଆସିବ, ଷ୍ଟେସନ ଲଜିକି ନେଇଯିବ।
ଆସେ ତ ବାପାର ସ୍ୱପ୍ନ ସାକାର ହେଲା।
ଦେଖନ୍ତୁ, ଲିଟି ଗାଡ଼ି ଚଲାଉଛି ଡାହାଣକୁ। ମାନେ ବର୍ତ୍ତମାନ ସକାଳୁ ସକାଳୁ ଦେଖ, ପୁରା କୁହୁଡ଼ି, ପୁରା ଅଲଗା ପ୍ରକାର କୁହୁଡ଼ି ହେଇଛି। ବର୍ତ୍ତମାନ ଆମେ ଷ୍ଟେସନ ଯାଉଛୁ ମୋ ବାଇକ୍ ଆଣିବା ପାଇଁ। ଏ ସେ ଲିଟି ତ ବଢ଼ିଆ ଗାଡ଼ି ଚଲାଉଛୁ। ଏଠି ଦେଖନ୍ତୁ କେମିତି ଗାଡ଼ି ଚଲାଉଛି, ପୁରା ଉଡ଼ି ଯାଉଛି ପୁରା ପାଇଁ ପାଇଁ ପୁରା। ମୁଁ ସବୁ ଗାଡ଼ି ଚଲେଇ ଦେଉଛୁ, ପ୍ଲାଟିନା ବି ଚଲେଇ ଦେଉଛୁ, ହିରୋ ହୋଣ୍ଡା ବି ଚଲେଇ ଦେଉଛୁ, ଖାଲି ବୁଲେଟଟା ବାକି ରହିଲା ନା। ଚାଲନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ରାସ୍ତା ଫାଙ୍କା ଅଛି ପୁରା। ଲିଟି ଗାଡ଼ି 80 ଲକ୍ଷ ରଖିଛୁ ନା କି? ଚାଲ, ଷ୍ଟେସନ ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ବର୍ତ୍ତମାନ ଆମେ ଷ୍ଟେସନ ସର୍କିଲରେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା କୁହୁଡ଼ି ଧୂଆଁ ଧୂଆଁ, ଲୋକ ସବୁ ଉଠିଗଲେଣି। ଆଉ ଲିଟି କିନ୍ତୁ ଗାଡ଼ି ଚଲେଇଛି ପୁରା ଅଲଗା ପ୍ରକାର। ଦେଖନ୍ତୁ, ପୁରା ପହଞ୍ଚେଇ ଦେଲା, ମାନେ ନୂଆ ବଜାରରୁ ବାଲେଶ୍ୱର ଷ୍ଟେସନ ପହଞ୍ଚେଇ ଦେଲା ଲିଟି। ଫାଇନାଲି ଦେଖନ୍ତୁ, ଆମେ ବାଲେଶ୍ୱର ଷ୍ଟେସନ ପହଞ୍ଚିଗଲୁ। ଗାଡ଼ି ଏଇଠି ଅଛି, ଗାଡ଼ି ନେଇକି ଯିବା। ଲୋକ ସବୁ ଟ୍ରେନ୍ରୁ ଓହ୍ଲେଇଲେଣି। ଚାଲ ଚାଲ, ଚା ଚା, ଆଗ ଚା, ବାଁକୁ ଚା, ବାଁକୁ ଚା, ହଁ, ବାଁକୁ ଚା। ଦେଖନ୍ତୁ, I ଡାହାଣକୁ, ସେଠି ଗାଡ଼ି ଅଛି, ମୋ ଗାଡ଼ି। ଦେଖନ୍ତୁ, ବାଲେଶ୍ୱର ଷ୍ଟେସନ ପୁରା ସକାଳୁ ପହଞ୍ଚିଗଲୁ। ଲିଟି ଦେଖିଲା ତ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଷ୍ଟେସନ ଆମେ ପହଞ୍ଚିଗଲୁ। ମୋ ଗାଡ଼ି ଏଠି ଛିଡ଼ା ହେଇଛି, ନେଇକି ବାହାରିବା। ଆଉ ଚଲେଇ ପାରିବୁ ତ ଲିଟି? ଯାଇପାରିବୁ ତ ଏକଲା ତୁ? ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟିକାର ଗାଡ଼ି ନେଇକି ଚାଲିଛି ଆଗରେ ପୁରା, ମାନେ ମୋର ବୁଲେଟରେ ସେ ଚାଲିଛି ହିରୋ ହୋଣ୍ଡାରେ। ଲିଟି, ଚା ଚା ଚା, କେଜୁରୁ ଚାଲିଯିବେ ଲିଟି ଏସ୍। ଚାଲ ଫ୍ରେଣ୍ଡସ୍, ଗଲେ ଘରେ କଥା ହେବା।
ବାପ ଝିଅ किसी से କମ୍ ନାହିଁ ପୁରା। ବନ୍ଦ ହେଇଗଲା। ହଁ। ଗାଡ଼ିଟା ଭରିବା, ଗାଡ଼ିଟା ମୁଁ କହୁଥିଲି ଉଠେଇ ଦେଇଥାନ୍ତ ଭିତରକୁ। ନା ଥିବ ଥିବ, ଗାଡ଼ିଟା ନେଇକି ଥାଉ ନା।
ପୁରା ଷ୍ଟେସନ ପୁରା ବସେଇକି ନେଇଗଲା, ବସେଇକି ନେଇଗଲା।
ହଁ ନା। ଏ ପୁଦିନା ପତ୍ର ଆଣିଲ କି?
ଏଟା ପୁରା ଜୁସ୍ ହବ, ପୁରା ଅଁଳା ଜୁସ୍।
ଖାଅ ଯେତେ ଅଁଳା ଜୁସ୍ ଖାଇବେ।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ଷ୍ଟେସନରୁ ବର୍ତ୍ତମାନ ଏଠି ପହଞ୍ଚିଗଲୁ। କାହିଁକି ଷ୍ଟେସନକୁ ଯାଇଥିଲୁ ତ ଆମର ଲିପିର ବାପା, ମାନେ ଆମର ମ୍ୟାଗି ଦିଦିର ବାପାଙ୍କୁ ଛାଡ଼ିବା ପାଇଁ ଯାଇଥିଲି ଷ୍ଟେସନକୁ, ଆଉ ମ୍ୟାଗି ଦିଦିକୁ ଛାଡ଼ିବା ପାଇଁ ଯାଇଥିଲି, କାହିଁକି ସେମାନେ ମେଡ଼ିକାଲ ଗଲେ। ମ୍ୟାଗି ଦିଦିର ସାନ ଭଉଣୀ ମାନେ ସିପିକୁ, ମାନେ ତାର ଷ୍ଟୋନ୍ ହେଇଯାଇଛି, ମାନେ ଇଏରେ, ମାନେ ପେଟରେ। ତ ସେ ଆଜି ଡକ୍ଟର ପାଖକୁ ଗଲେ, କିଡ଼ନୀ ଷ୍ଟୋନ୍ ହେଇଯାଇଛି। ତ ଷ୍ଟେସନକୁ ଯାଇଥିଲେ। ଲିଟି ଯେଉଁ ଗାଡ଼ି ଯେମିତି ଚଲେଇଲା ନା, ମୋତେ ଭାରି ଭୟ ଲାଗୁଥିଲା, କାହିଁକିନା ଆଜିକାଲି ମାନେ ରାସ୍ତାଘାଟ କଥା ଜାଣିଥିବେ, ତାର DL ବି ହେଇନାହିଁ, ଯଦି କିଛି ସୁବିଧା ସୁବିଧା ହେଇଥାନ୍ତା। ତାପରେ ସେମାନେ ଗଲେ ଡକ୍ଟର ପାଖକୁ, ତ ବହୁତ ଟେନସନ୍ ଆମେ ଅଛୁ। ମୋତେ ବି ଭାବୁଛୁ ଆ ପଛେ ପଛେ ଯାଇତେ ପଡ଼ିବ କାଲି ପରଦିନ ଆଡ଼କୁ, ମାନେ ସିଭିୟର ଅପରେସନ୍ ହେବାର ଅଛି। ତ ସେଥିପାଇଁ ଷ୍ଟୋନ୍ ହେଇଛି। ଖାଇବା ପିଇବା ବାନ୍ତି ଫାନ୍ତି କରିକି ରାତି 3ଟା ବେଳୁ ଉଠିକି ପୁରା ମୁଣ୍ଡ ଖରାପ ହେଇଥିଲା। ଆଉ ଦୁଇଟା ଗାଡ଼ି, ମାନେ ଏତେ ଟ୍ରେନ୍ ମାନେ ବ୍ୟସ୍ତ ହେଇଗଲେ ଯେ ଟ୍ରେନ୍ ଧରି ପାରିନଥିଲେ, ଟ୍ରେନ୍ ଫେଲ୍ ହେଇଥାନ୍ତେ। ତାଙ୍କ ଗାଡ଼ି ମାନେ ଷ୍ଟାଣ୍ଡ ଭିତରେ ରଖିପାରିଲେନି, ବାହାରେ ଗୋଟେ ଗାଡ଼ି ରଖିଲେ। ମୋ ଗାଡ଼ି ମାନେ ଗୋଟେ ଗାଡ଼ି ଫାଷ୍ଟ ଆଣିକି ଘରେ ରଖିଲି, ତାପରେ ଲିଟିକି ନେଇଗଲି, ଆର ଗାଡ଼ିଟା ଆଣିଲି, ଆମର ହରି ଭାଇଙ୍କର ଗାଡ଼ି, ମାନେ ମ୍ୟାଗି ଦିଦିଙ୍କ ତାଙ୍କ ବାପାଙ୍କ ଗାଡ଼ି ହେଲା। ଆଉ ଏମିତି ଲିଟି ବର୍ତ୍ତମାନ ବାହାରି ପଡ଼ିଛି, ଯିବ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଲିଟି ମାନେ ଗାଡ଼ି ଚଲେଇବାଟା ମୋତେ ଭାରି ଡର ଲାଗୁଥିଲା। ଯାହା ହଉ ଭଲରେ ଭଲରେ ଗଲେ, ଭଲରେ ଭଲରେ ଆମେ ଆସି ପହଞ୍ଚିଗଲୁ। କାରଣ ଆଜିକାଲି ଜାଣିଥିବେ ଟ୍ରାଫିକ୍ ସମସ୍ୟା କେଭଳିଆ।
ତ ସେଇ ହିସାବ ରଖିକି ହେଲମେଟ୍ ପିନ୍ଧି ଆକ୍ଚୁଆଲି ଚଲେଇବା କଥା। ହେଲମେଟ୍ ବି ନେଇନି, ପାଖରେ ଏଠି ତ। ଆଉ ଲିଟି ବର୍ତ୍ତମାନ ବାହାରିବ। ପାୟଲ ସକାଳୁ ସକାଳୁ ପୁରା ଉଠିକି ପୁରା ରେଡ଼ି। ନିଦ ଆଖି ପୁରା ବୁଜି ହେଉଛି। 12ଟା ବେଳୁ ଶୋଇକି 3ଟା ବେଳୁ ଉଠିଗଲୁ। ସନୁ ଆମର ବର୍ତ୍ତମାନ ଶୋଇଛି ବର୍ତ୍ତମାନ ଦେଖନ୍ତୁ। ଆଉ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆଉ ସବୁ କ'ଣ ହେଉଛି ଆପଣମାନେ ସୁନିଶ୍ଚିତ ସେୟାର କରିବା। ଆଉ ସରସ୍ୱତୀ ପୂଜା ମାହୋଲ ଚାଲିଛି। ଆଜି ଗାଁକୁ ଯିବାର ଅଛି, ଦେଖାଯାଉ କ'ଣ କିସ ହେଉଛି। ଯା ଯା ଲିଟି, ବାହାର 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 ବାହାର। ମର୍ଣ୍ଣିଂ ୱାକ୍ଟା ଡେଲି ମର୍ଣ୍ଣିଂ ୱାକ୍ କଲେ କ'ଣ ହେବ? ଫିଜିକାଲ୍ ଠିକ୍ ରହିବ, ଫିଟନେସ୍ ଠିକ୍ ରହିବ, ଆଉ ଦେହ ମନ ଭଲ ରହିବ। ଆଉ ଶୋଇନା 8ଟା ପରେ କିଛି ହେବନି। ଆଉ ସେଇ କଥା କହିନି, କହିଛି ତ ରାସ୍ତାରେ ଗଲାବେଳେ ତାକୁ ମୁଁ କହିଲି, ମୁଁ ତାକୁ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିଟି ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ପାଇଁ ଜୁତା ରେଡ଼ି କରୁଛୁ, ଯିବ। ଏ ତୁ ଯାଉନି କାହିଁ ଲିଟି? ଇଏ ସକାଳୁ ସକାଳୁ ତାର ଫୋନ୍ ଗପ ମାରୁଛୁ, ଏପଟେ ସେ ତାର।
ବାପା କହୁଥିଲେ ଇଚ୍ଛା ତୁ ଅଟକି ଗଲୁ, ଦେଇକି ଚାଲିଲୁ ହେଲା କୁହ କହିଲା କୁହ ଉଠେଇ ଦେଇକି ଅନେଇକି ହଉଛି ଦେଖା ଚାଲୁଛି। ଏତେ ହସି ସେଟା ବାପା ମୁଁ।
କି ସେଟା କନା?
ତମେ କଥାଟା କହୁଥିଲ ଯେ ଫୋନଟା ଆସିଲା ହେଲା, ଯେ କହିଲେ କଥା ହବ ନା।
ହଁ, ଯେ ଗଲା ଯେ ଗଲା।
ଉଠେଇ ଦେଇକି ଗଲା ଯେ ଗଲା। ଆମ କଥା ସରିକି ଟିକେ ଆଉ କିଛି କଥା ପଡିଲାନି। ଗଲା ଯେ ଗଲା।
ଯା ଯା ଯା, ଲେଟ୍ ହେଲାଣି, ଯା।
ଇଂଲିଶରେ କହ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଲିଟି ବାହାରିଗଲା ମର୍ଣ୍ଣିଂ ୱାର୍କ। ଷ୍ଟେସନରୁ ଗାଡ଼ି ନେଇକି ଆସିକି ବାହାରିଗଲା। ବାଇ ବାଇ ଲିଟି।
ଗେଟଟା ଖୋଲେ ରୋ ଯାଉଛୁ ର।
ନେ ନେ ନେ। ଫାଇନାଲି ବର୍ତ୍ତମାନ ଦେଖିଲେ ତ ଲିଟି ବାହାରିଗଲା ମର୍ଣ୍ଣିଂ ୱାର୍କ। ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ଗୁଦୁଡ଼ି ମସଣା ବାଗା ଚାଲିଛି। ଆମର ତ ମେଡ଼ିକାଲ କେସ୍ ହେଇଗଲା ଦୁଇଟା, ଆଉ ଯାହା ହଂସଦ ହେଇକି ଟ୍ରେନ୍ରେ ଗଲେ ମାନେ ଅବସ୍ଥା ପୁରା ଖରାପ ହେଇଗଲା।
ବାନ୍ତି କରୁଛୁ, ବାନ୍ତି ତ ବାନ୍ତି, ପେଟ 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 ହେଇକି ଗଡ଼ି ଯାଉଛୁ। ଏ କିସ ଯେ ଷ୍ଟୋନ୍ ହୁଏ ପେଟର, ସେଗୁଡ଼ା କେ ଜାଗାର କିସ।
ଆଉ ଏମିତି ଚାଲିଛି। ଆଉ ଏପଟେ ଦେଖି ଆସନ୍ତୁ, ସନୁ କେରିକ ଶୋଇଛି। 7ଟା ବାଜିଲାଣି। ମାନେ ଗଧ ଗଧ, ଏ ବାବା, ଏ ଗଧ, ଦେଖନ୍ତୁ କେତେ ଶୋଇଛି, ଦେଖିଛ ନା? ବେଳେ ଘୁରି ହେଉଛି, ବେଳେ ଇଆଡ଼ୁ ଘୁରିଛି, ପୁରା ଘଣ୍ଟା ଘଣ୍ଟା ଭଳିଆ ଘୁରୁଛି, ଜାଣିଛ ନା? ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଭଳିଆ ଘୁରୁଛି। ସବୁ ଶୁଣୁଛୁ, ସବୁ ଶୁଣୁଛୁ। ମୁତିକି ପୁରା ଗଡ କରିଦେଇଛି ଦେଖ। ଏ ହେ, ପ୍ୟାଣ୍ଟ ଉଦାରେ ବାବା, ଉଠରେ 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 ଉଠରେ, ଉଠ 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 ବାବାଟା। ଏକ ଶୋଇ ଦେଖିଛ ନା, ପୁରା ବଡ଼ ଲୋକ ଭଳିଆ ଶୋଇଛି। ଦେଖନ୍ତୁ, ବର୍ତ୍ତମାନ ଗାଧୋଇ ଗୁଧୋଇ ପୁରା ଫ୍ରେଶ୍ ହେଇକି ପଳେଇଆନି। ବର୍ତ୍ତମାନ ଦେଖନ୍ତୁ, ପାୟଲ ବାହାରି ପଡ଼ିଛନ୍ତି, ଯିବେ ଗାଁକୁ। ପାୟଲ ଅବସ୍ଥା ଏତେ ଖରାପ, ମାନେ ଛିଙ୍କି ଛିଙ୍କି ତାଙ୍କ ମାନେ ସିଗାଣି ପୁରା 3 କୁଇଣ୍ଟାଲ ଖଣ୍ଡେ ବାହାରିଲାଣି। ତା ମଧ୍ୟରେ କ'ଣ କରାଯିବ? ମାନେ ଇସନଫୁଲିଆ ରୋଗ ଅଛି ନା, ଯେତେ ମେଡ଼ିସିନ ଦେଲା ବେଳେ ତାର କିଛି ଭଲ ହେଉନି। ଦେଖ, ଏଇ ମୁହଁ ଧରିକି ବସିଛି। ତ ଘରୁ ମା ଏକା ଫୋନ୍ କରିଥିଲେ, ଭାଉଜ ଫୋନ୍ କରିଥିଲେ, ଯେହେତୁ ସରସ୍ୱତୀ ପୂଜା ଅଛି, ସେଥିପାଇଁ ଆମେ ଗାଁକୁ ଯାଉଛୁ। ଆଉ ଏମାନେ ତ ଲିପି ସିପି ସବୁ ମେଡ଼ିକାଲ ପଳେଇଗଲେ, କାହିଁକିନା ସିପିର ଅପରେସନ୍ ହେବାର ଅଛି। ହୁଏତ ଆମକୁ ବି ଯିବା ପାଇଁ ପଡ଼ିବ ବୋଧେ ଭାବୁଛୁ ଭୁବନେଶ୍ୱର। ତ ଆମେ ଷ୍ଟେସନ ତ ଛାଡ଼ିକି ଆସିଲୁ, ଲିଟି ଗାଡ଼ି ଫାଡ଼ି ନେଇକି ପଳେଇ ଆସିଲା। ଆଉ ବର୍ତ୍ତମାନ ଆମେ ଆଜି ଟିକେ ଗାଁକୁ ଯାଉଛୁ, କାହିଁକିନା ସରସ୍ୱତୀ ପୂଜା ଉପଲକ୍ଷେ। ବ୍ୟାଗ୍ ନେଇକି ଲିଟି ତାର ଆଗୁଆ ବାହାରି ପଡ଼ିଲା, କାହିଁକିନା ଏଠି ସେ ଭଉଣୀ ଘର କତିକି ଯିବ, ଖାଇ ଖୁଆଇକି ଦ୍ୱିପହରେ ରହିବ, ଟ୍ୟୁସନ୍ ଯିବ ଏଠି 2ଟା ବେଳକୁ। ସେଥିପାଇଁ ସେ ଗାଁକୁ ଯାଉନି, ଏକାଥରେ ଟ୍ୟୁସନ୍ ସାରିକି ବାହାରିବ। ଆଉ ଟ୍ୟୁସନ୍ ସାରି ସନ୍ଧ୍ୟା ହେଇଯିବ ଗଲାବେଳକୁ, ନା? ଆକୁ ନେଇଯା, ମାଆକୁ ମେଡ଼ିକାଲ ଆଡ଼ମିସନ୍ କରିଦେବୁ। କାରଣ ଛିଙ୍କି ଛିଙ୍କି ପୁରା ବର୍ବର କରିଦେଇ ସାରିଲାଣି, ପୁରା ବିଲେଇ ଘରକୁ ବାସିବ ସିଗାଣି ଗୁଡ଼ାକୁ। ଅତି ହଉ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିବା, ଘର ପହଞ୍ଚିଲେ କଥା ହେବା। ଓକେ। ଏଇ ହଗିଛି ନା, ଏଇ ହଗିଛି, ଏଇ ହଗିଛି, ଏଇ ହଗିଛି, ଏଇ ହଗିଛି। ବର୍ତ୍ତମାନ ଦେଖନ୍ତୁ, ଲିଟି ପଳେଇଗଲା ଟ୍ୟୁସନ୍, ତା ନାନା ଘର ରହିବ। ଦ୍ୱିପହରେ ଟ୍ୟୁସନ୍ ସାରିକି ସନ୍ଧ୍ୟାବେଳେ ଘରକୁ ଯିବ। ଚାଲ। ଏ ହେ, ନା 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 ନା, ଏ ଆକ୍ସନ୍ରେ ସେ ରହିଛ ନା, କହିଦେବୁ ହେଲା। ଲିଟି ଯା, ତାକୁ ନେଇଯା ସାଥିରେ ଟ୍ୟୁସନ୍, ଅନୁଦିଦି ଛାଡ଼ିଦେବୁ। ଯା ଯା, ପଳା, ଯା ଯା। ସନୁ ପେଲି ଦେଉଛି ନା ତତେ? ଏ ପ୍ୟାଣ୍ଟ ଅପରିଷ୍କାର ହେଲା ଦେଖ ନା। ହଁ, ସେଇଟା ହେଇଯିବ, ଯା। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆସିକି ଆମେ ଘର ପହଞ୍ଚିଗଲୁ। ଆମ ଚୁନୁକୁ ଦେଖ। ବର୍ତ୍ତମାନ ଦେଖ, ନୂଆ ଜିନିଷ ଗୋଟେ ଦେଖିବା ବାବା। ସନୁ ଆଣିଛି ଷ୍ଟ୍ରବେରୀ, ଟିକେ ଖୋଲିଲୁ। ଦେଖନ୍ତୁ, ଷ୍ଟ୍ରବେରୀ ଏମିତି ହେଇଥାଏ ନା, ମୁଁ ଚିତ୍ରରେ ଦେଖିଛି, କିନ୍ତୁ ନ୍ୟାଚୁରାଲ ମୁଁ ଦେଖିନଥିଲି। ଦେଖନ୍ତୁ ଷ୍ଟ୍ରବେରୀ କେଭଳିଆ ହେଇଛି। ଖାଇବା ଭଲ ଲାଗୁଛି ନା? ଏଇ ଦେଖ କେମିତି ଲାଗୁଛି। ଏ ହେ। ହୁଁ ହୁଁ।
ଏ ହେ।
କଣ ଏବେ?
କେଇଠି ପହଞ୍ଚି ଯାଇଛି?
ଲିଟି ପଳେଇଥିଲା, ଲିଟି ସାନ ଥିଲା ନା। ମା ଯାଇଥିଲେ ଭାନୁ ଘରକୁ ତାକୁ ନେଇକି, ଭାନୁର ବାହାଘର, ମା ବାହାଘର ଦେଖୁଛନ୍ତି, ସିଏ ପଳେଇ ଯାଇଛି।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଘରେ ଆମର ପୁରା ଖାଇବା ପ୍ରସ୍ତୁତ ହେଇଯାଇଛି। ପାଇଲେ ଆସିକି ପହଞ୍ଚି ଯାଇଛନ୍ତି ଘରେ। ଆଉ ଏପଟେ ଦେଖନ୍ତୁ, ମା ଖାଉଛି। ଆଜି ପୁରା ତ ପୁରା ଭେଜ୍ ଆଇଟମ୍, ଆପଣ ଜାଣିପାରିଥିବେ। ତ ଆମେ ରାସ୍ତାରୁ ଆସିଲା ବେଳେ କିଛି ଦହିବରା କିଣିନେଲୁ, ଆଉ ଘରେ କିଛି ସାଦା ତରକାରୀ ହେଇଥିଲା, ଆଉ ଖାଇଦେବା ଏବେ। ଆଉ ନା କ'ଣ? ସନୁ ପୁରା ଭାରି ଖୁସି ଗାଁକୁ ଆସିବା ପାଇଁ, ହେଲା କେନେ କ'ଣ ଫ୍ରେଣ୍ଡସ୍? ପାଠ ପଢ଼ିବନି, ସ୍କୁଲ ଯିବନି, ସେଥିପାଇଁ ସେଠି ପାଠ ପଢ଼ା ରାଣ୍ଡମ୍ ହେଉଛି, ସ୍କୁଲ ଟ୍ୟୁସନ୍ ପୁରା ରହୁଛି, କେଣୁ ବାହାରିବାର ନାହିଁ, ପୁରା ଗେଟ୍ ଭିତରେ ରହୁଛି, ନାଇଁ ସାର୍?
ନା, ସେଟା ନୁହେଁ, ସେଠି ମାନେ ଖେଳିବ, ବୁଲିବ ତା ଟିକେ।
ହୁଁ, ବଦମାସ ଟିକେ ହବ ନା, ସେ ସିଷ୍ଟମ୍ ଆଉ ନାହିଁ ହେଲା।
ଟିକେ ଚାପିକି ରହିଯାଉଛି ରୁମ୍ ଭିତରେ।
ସେଇଭଳିଆ ଦରକାର ତମକୁ। ହେଁ।
ନା ନା, ଗୋଟେ ଛୁଆକୁ ସବୁ ରୋଗ ଦରକାର, ଜାଣିଛ?
ହଉ, ବର୍ତ୍ତମାନ ଦେଖନ୍ତୁ, ମା ବି ଏପଟେ ଖାଉଛି, ଆମେ ଏବେ ବର୍ତ୍ତମାନ ଖାଇନେବା। ଆଉ ଲିଟି ତ ସେଠି ପଳେଇଗଲା ଭଉଣୀ ଘର ପାଖକୁ, କାହିଁକିନା ସେ ଟ୍ୟୁସନ୍ ତାର 2ଟା ବେଳେ ଅଛି, ସେଥିପାଇଁ ଗାଁକୁ ଆସିଲାନି। ସେ ତାର ସେଠିକି ପଳେଇଲା, ଆମେ ଏଠି ପଳେଇଲୁ। ସେ ସନ୍ଧ୍ୟାବେଳେ ଆସିଲେ ଦେଖା ହେବ, କଥା ହେବା। ଓକେ, ବର୍ତ୍ତମାନ ଦେଖନ୍ତୁ, ମୋର ଖାଇବା ସରିଗଲା। ବର୍ତ୍ତମାନ ଦେଖନ୍ତୁ କିଏ ଖାଇତେ ବସିଛି, ଭାଉଜ, ଆମର ନୂଆ ଭାଉଜ ହେଇ। ଏପଟେ ପାଇଲାକେ ଦେଖୁଛନ୍ତି, ଖାଇବା ପାଇଁ ବସିଛନ୍ତି। ଗାଁରେ ଗୋଟେ ଖାଇବା ଏଇଭଳିଆ ମଜା ନାଇଁ ସାର୍? ଟାଉନ ଭିତରେ କିଛି ନାହିଁ।
କହିଥାନ୍ତୁ, ସାଙ୍ଗେ ଖାଇଥାନ୍ତେ।
ହଁ।
ଚାହିଁ ଚାହିଁ ଏଇନା ଖାଇଲେ, ଖାଇ ଖାଇ ଲୁଗା ଢଙ୍ଗ କାଚିକି।
ନା, ତମେ ଖାଉନି। କୁମ୍ଭମେଳା ଯେ ଖାଇକି ଆଇଛ ନା, ଏଇ ଯେ କୁମ୍ଭମେଳାରୁ ଖାଇକି ଆଇଛନ୍ତି।
ଚୁପଚାପ ଖାଇବ ନାହିଁ?
ଏଠି ଛାଡୁଛନ୍ତି।
ନା, ମୁଁ ନା ଭାତ ଖାଇନି ବୋଲି ବି ଜାଣିନି, ମାନେ ଯେତେବେଳେ
ଥଣ୍ଡାରେ ପୁରା ସକାଳୁ ପୁରା ଛିଙ୍କୁଛୁ, ସେ ନୂଆ ବଜାର ଲୋକ ସବୁ ଉଠି ଆଇଲେ ପୁରା।
ଆଉ ଯେତେବେଳେ
ଆଚ୍ଛା, ହଉ, ଦେଖନ୍ତୁ ଖାଲି ତରକାରୀ କେତେ ପ୍ରକାର ଦେଖନ୍ତୁ, 20-30 ପ୍ରକାର ତରକାରୀ। ଭାଉଜ, ତମର କେତେ ପ୍ରକାର?
ଆମର ଜଣେ ଦି ରକମ ହେଇଥିଲା।
ନା, ଚାଲିବନି। ଆଗ ଲାଇନ୍ ଦେଖ।
ବୁଢୀ ହେଇଗଲିଣି, ଆଉ ପାରୁନି ଆଉ।
କିଏ କହିଲା ବୁଢୀ? ଏ ବାବା!
ଆଉ ପାରୁନି ଆଉ।
16 ବର୍ଷ କହିବେ ନା।
ହଉ, ତମେ ଖାଇନିଅ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଜଣେ ଭାଉଜ ଆଗେ ଆସିଥିଲେ, ମାନେ ପାୟଲ ଦେଖା ଦେଖି ହେଇନା ସବୁ ଆସିକି ପହଞ୍ଚିବେ। ଦେଖ, ହେଇ ହେଇ, ତୋର ଏତେ ଫ୍ରେଣ୍ଡସ୍ ଫଲୋଅର୍ସ ଅଛି ନା?
କଲର କରିଦେଲା ବେଶୀ। ବଡରୁ ସାନ କ୍ରମେ ପୁରା।
ତମ ତାର ଏତେ ଫ୍ରେଣ୍ଡସ୍ ଫଲୋଅର୍ ଅଛି ନା, ବଡ଼ରୁ ସାନ କ୍ରମ, ଅଙ୍ଗନବାଡ଼ି ଦିଦି, ଗୃହିଣୀ, ଇଏ ହେଲା ରାଜନୀତି କରେ, ସମସ୍ତ ଅଲଗା ଅଲଗା ଇଏ ନା। ଆଉ
ଇଲେକ୍ଟ୍ରିକ କାମ ଡିପାର୍ଟମେଣ୍ଟ।
ସିଏ ଅଲରାଉଣ୍ଡର, ରୋଷେଇ ପାଖରୁ ଇଲେକ୍ଟ୍ରିକ୍ କାମ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଭାଉଜମାନେ ଆସି ପହଞ୍ଚି ଯାଇଛନ୍ତି। ଓ ସାନ ଯା ଯେତେବେଳେ ଆଇଛି ଏଇ ଆଜି ସୋମବାରଟା କିନ୍ତୁ ମାନେ
ଗୋଟେ ପକୋଡ଼ା ପକୋଡ଼ି ହେଇଯାଉ। ଖାଲି ନିରାମ ଆଇଁଷ, ଆଇଁଷ ନିରାମ ହବନି ନା।
ଏ ତେଲ ଭାଜି ଖାଇତେ ଇଚ୍ଛା ହଉନି।
ଯେତେବେଳେ ସେ ବାବୁ ପଡିଥିଲା ନା ଶାଶୁ ପଡିଥିଲା, ମୋର ପୁଅଟା ପଡିଥିଲା ତ ପଡିଥିଲା, ତୋର ସେ କିଏ ପଡିଥିଲା? କଟି ତ ଏବେ ଉଠିଲା ହେଲା।
କଟିନି, ଇଏ ସେଠି ଗଲା ପାଖରୁ ଆଉ ରାନ୍ଧିବା ବଢ଼ିବାର ଗୁରୁତ୍ୱ ଦଉନି।
ଓ, ସେଠି ନେଇ ସେଠି ଭାଜିକି ନେଇ।
ସାକଡ଼ା ଭାତ ଖାଇ ଦେଇଛନ୍ତି।
ମୁଁ ଖାଇତେ ଦେ, ଏଇ କୋବି ଶାଗ ଏତେ ଖଣ୍ଡେ ବଡ଼ ଥାଳିର, ଆଉ ଡାଲିକି ଫଳ ଫଳିଆ ଡାଲି ବସେଇ ଦେଇଛି। ମୋର ଖାଇକି ପୁରା ଝାଡ଼ା, ମୁଁ ଭୋକ ଜାଳାରେ ଖାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଭାଉଜ ସେତେବେଳେ ଭାତ ଖାଉଥିଲା, ତାଙ୍କ ଚାହା କପ୍ ଦେଖନ୍ତୁ, ମାନେ ସୁପର ବ୍ର ବାବାରେ।
ଚାହା କପଟା ହେଇଛି।
ଚାହା କପ୍ଟା ହେଇଯାଇଛି ନା ପୁରା ଢମା ଭଳିଆ ଦେଖିଛୁ ନା?
ଚାହା ଯଦି ଖାଇବୁ।
ହଁ, ଭିଆଇପି ଘର ବୋହୁ, ଆଉ କିସ କରିବ? ଆମର ସିନା ସେ 10 ଟଙ୍କିଆ କପ୍, କିନ୍ତୁ ତାଙ୍କର 1000 ଟଙ୍କିଆ କପ୍।
ଏତିକି ଚାହା।
ନାଇଁ କି? ଆମର ସେ 10 ଟଙ୍କିଆ କପ୍, ତାର 1000 ଟଙ୍କିଆ କପ୍। କାହା ଘର ବୋହୁ କଣ? ଲକ୍ଷ୍ମୀଧର ବେହେରା ଘର ବୋହୁ, ମୋ ବଡ଼ ବାପା। ସ୍ତ୍ରୀ କାହାର? ଶ୍ରୀକାନ୍ତ ବେହେରାର ସ୍ତ୍ରୀ। ହେଲେ ଜେରକ୍ସର କ'ଣ ଇଏ ଲାଗିବ?
ଯା କାହାର କହୁନ, ଯା ମୋର ଯା।
ଓହୋ, ତୋର ଯା ନା? ଓହୋ, ସେଟା ବି ମୁଁ ସେଟା ଭୁଲି ଯାଇଥିଲି। ଭାଉଜ କାହାର କହିଲେ ଦେଖିବା?
ତମର।
ମୋ ନାଁଟା କିସ? ବାସ୍, ରାଜେଶ ବେହେରା। ସେଥିପାଇଁ ଏତିକି ବଡ଼ କପ୍ଟା ମିଳିଯାଇଛି ଚା ପିଇବା ପାଇଁ। ମାନେ କେରେ ବସିଛନ୍ତି ଖାଇବା ପାଇଁ, ଦେଖିଛ ନା? ଆଉ ଗୋଟେ ନେଙ୍ଗଳା ବହି ତାଙ୍କ ପ୍ୟାଣ୍ଟ କିନ୍ତୁ ଆଉ ବାବା, ଫେର କଫି, ମାନେ ଚାହା ନାହିଁ, ମାନେ ହାଇ ଷ୍ଟାଣ୍ଡାର୍ଡ ଆହୁରି।
ଚାହା ନୁହେଁ। କଫିଟା। ଖାଉନି କେରକ ଲାଗୁଛି ଦେଖ, ଉନ୍ନତ ଧରଣର ହେଇଗଲା।
ହୁଁ, ସେଇପାଇଁ ତ କହିଲେ କାହା ଘର ବୋହୁ, କାହାର ଭାଉଜ, କାହାର ଯା, କାହାର ସ୍ତ୍ରୀ, ପୁରା ମାନେ ପରିଚୟ ମିଳିଗଲା। ଦେଖନ୍ତୁ, ଏମିତି 4ଟା ବେଳେ ମାନେ ଭାତ ଖାଇସାରିକି
ଆଉ ଗୁନୁର ବଡ଼ ମା, ବାବା ବଡ଼ ମା, ଆଉ କାହାର କିଛି ନାହିଁ।
ଆଉ କାହାର କିଛି ନାହିଁ। ତାହେଲେ ତମେ ଏ ଢିପାରୁ ହଟିଯାଅ।
ତମେ ଏଥର ପଳାଅ, ଚୁନୁ ମୁନୁର ରାଜ।
ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଦ୍ୱିପହରେ ଭାତ ଭୁତି ଖାଇସାରିକି ବର୍ତ୍ତମାନ ଚାହା ପିଇବା କାର୍ଯ୍ୟକ୍ରମ ଚାଲିଛି।
ନଳି।
ଆଉ ଏପଟେ ନଳି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗାଁର ମଜା, ନାଇଁ କି?
ଗପ ଚାଲିଥିବ, ଖିଆ ଚାଲିଥିବ।
ଉକୁଣି ଦେଖା ଚାଲିଥିବ।
ଜଣେ ଜଣେ ଆସିକି ଉଠଉଥିବେ, ଖାଉଥିବେ।
ଆମର ଖାଇବା ଜାଗାର ଭାଉଜରକୁ ଗୋଟେ ଉଠି ଆଣିଲେ।
ଆମର ଖାଇବା ଛୁଆଟା ନାହିଁ, ଲିଟିଆ ପର୍ଯ୍ୟନ୍ତ ଆସିନି, ଟ୍ୟୁସନ୍ ଯାଇଛି। ତା ପାଇଁ ରଖରେ, ଆସିନ ନ ହୁଆଲା କରିବ ସେ। ଏ ଇଏ କିଏ ଭାଇ? ବାବାରେ, ଏଇଟା ପୁଅ ଛୁଆଟା ନା ଝିଅ ଛୁଆଟା କଣ? ଠିକ୍ ଅଛି। ହଁ।
ଦେଖନ୍ତୁ, ଲିଟି ଏବେ ରାତିରେ, ଆମେ ତ ଦିନରୁ ପଳେଇ ଆସିଥିଲୁ, ଲିଟି ରାତିରେ ଆସିକି ପହଞ୍ଚିଲା। ଟ୍ୟୁସନ୍ ସାରିକି ଆସିକି ଟିଭି ଦେଖି ଦେଖି କିସ ଗୋଟେ ଖାଉଛି। କିସ ଖାଉଥିଲ? ଓ, ସେଇ ନେଇକି ପିଆଜ କାଟିତେ କହୁଥିଲା ନା, କିଏ ଖାଇବ କହୁଥିଲା ପିଆଜ। ମୁଢ଼ି, ମିକ୍ସଚର, ନଳି ଗୁଳେଇ ଦେଇଛି, ଏ ବସିକି ଖାଉଛୁ। ତ ଦିନରେ ସେ ଆସିନଥିଲା, ତା ନାନା ଘର ପାଖରେ ରହିଯାଇଥିଲା। ଖାଇ ଖୁଆଇକି ଟ୍ୟୁସନ୍ ସାରିକି ଏକାଥରେ ରାତିରେ ଆସିଲା। ଆଉ।